ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଲୋପାମୁଦ୍ରା ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋପାମୁଦ୍ରା ବେହେରାକୁ। କେମିତି ଅଛନ୍ତି ସମସ୍ତେ? Happy new year. ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କ ଲାଇଫ୍ରେ ଭଲରେ ରହିବାର ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ସମସ୍ତେ ଖୁସିରେ ରହିବା ପାଇଁ। ତ ସେଥିପାଇଁ ନିଜେ ଖୁସିରେ ରହିବା ପାଇଁ ନିଜେ ହିଁ ନିଜ ଖୁସି ଖୋଜିବାକୁ ପଡ଼ିଥାଏ। ହଜାର ଦୁଃଖ ଭିତରେ ବି ନିଜକୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ଅନ୍ୟ ପାଇଁ, ଖାସ୍ କରି ଅନ୍ୟ ପାଇଁ ନିଜ ଲାଇଫଟାକୁ ବର୍ବାଦ କରନ୍ତୁନି, ଖାସ୍ କରି ମୋ ଭଳି। 2025 ଆପଣମାନଙ୍କର କେମିତି ଗଲା? ମୋର ତ ଏମିତି ବହୁତ ସାରା ପ୍ରୋବ୍ଲେମ୍, ବହୁତ ସାରା ଝିଞ୍ଝଟ, ଯେଉଁ ଜିନିଷ କରିନି ସେ ଜିନିଷ ପାଇଁ ଅପମାନ, ଅନ୍ୟର ଖୁସି ଖୁସି ଚାହିଁବାକୁ ଯାଇ ଅପମାନ, ବଦନାମ, କିଛି ଜଣ ପଛରେ ଧୋକା, କିଛି ଜଣଙ୍କର କଥା, ଏମିତି ବହୁତ କିଛି ମୋ ଲାଇଫ୍ରେ 2025 କଟିଗଲା। କିନ୍ତୁ ସେ ଭିତରୁ ଗୋଟେ ଶିକ୍ଷା ବି ମୋତେ ମିଳିଲା, କେବେ ବି କାହାରିକୁ ବି ଭରସା କର ନାହିଁ। ଆଉ ଯେଉଁମାନେ ତୁମକୁ ନେଇକି ନେଗେଟିଭ୍ ଥିଙ୍କ ରଖନ୍ତି, ସେମାନଙ୍କୁ ନିଜ ଲାଇଫ୍ରୁ ବାହାର କରିଦିଅ। ଯେଉଁ ଯାଏଁ ତୁମ ଲାଇଫ୍ରୁ ସେମାନଙ୍କୁ ବାହାର କରିନ, ତୁମେ ଖୁସିରେ ବଞ୍ଚିପାରିବନି କି ସେମାନେ ତୁମକୁ ଖୁସିରେ ବଞ୍ଚିବାକୁ ବି ଦେବେନି। ସବୁବେଳେ ମୁଁ ଚେଷ୍ଟା କରିଛି, ହଁ, ଜଣେ ଗୋଟେ କିଛି କଥା କହିଲା, ଛାଡ଼, ସେ କଥାକୁ ନେଇ କିଛି ରିଆକ୍ଟ କରିବାର ନାହିଁ। ସେମାନେ ନିଜ ଲୋକ, ନିଜ ଫ୍ୟାମିଲି ଲୋକ, ନିଜର ହିଁ କୁହନ୍ତି, ନିଜ ଲୋକ ହିଁ କଷ୍ଟ ଦିଅନ୍ତି। ନିଜର ଭାବି ସମସ୍ତଙ୍କୁ କ୍ଷମା ଦେଇଦିଏ। ତ ସେ ଜିନିଷଟା ସବୁଠୁ ମୋର ଭୁଲ ଥିଲା। ସେ ଜିନିଷଟା 2025ରେ ମୁଁ ନିହାତି ଭାବରେ ଶିକ୍ଷା ପାଇଲି। ଯେଉଁମାନେ ତୁମ ସହିତ ରହିବାକୁ ଚାହୁଁନାହାନ୍ତି, ସେମାନଙ୍କୁ ତୁମ ଲାଇଫ୍ରୁ ତୁମେ ବାହାର କରିଦିଅ। ଯିଏ ଯେମିତି ତା'ର ବ୍ୟବହାର ହିଁ ସେମିତି ସେ ଜଣାଏ, ଏତେ ଭାବିବାର କିଛି ନୁହଁ। କିନ୍ତୁ 2025 ଲାଷ୍ଟ ମୋତେ ବହୁତ ଷ୍ଟ୍ରଙ୍ଗ ବନେଇ ଦେଇଛି, କାହିଁକିନା ମୁଁ ସବୁବେଳେ ଏକଜୁଟ ହେଇକି ରହିବା ଛୁଆ। ଏମିତି ନୁହେଁ ଯେ କିଏ କ'ଣ କହିଦେଲା ସେ କଥାକୁ ଧରିକି ବସିବି, ଇଏ ସେମିତି ନଥିଲି। କିନ୍ତୁ ସେ ଜିନିଷ ଏବେ ହେବାକୁ ବାଧ୍ୟ ହେଲି, କାହିଁକିନା ଯେଉଁମାନେ ଆମକୁ ଦୁଃଖରେ ଦେଖିଲେ ଖୁସି ହୁଅନ୍ତି, ତାଙ୍କୁ ଖୁସି ଲାଗେ, ତ କାହିଁକି ତାଙ୍କୁ ଆମେ ଖୁସିରେ ରଖିବା? ଆମେ ଦୁଃଖୀ ହୋଇକି, ଆମେ ନିଜେ କଷ୍ଟ ପାଇକି କାହିଁକି ସେମାନଙ୍କୁ ଖୁସିରେ ରଖିବା? ସେଥିପାଇଁ ଆମେ ନିଜେ ଖୁସିରେ କାହିଁକି ନ ରହିବା? ମୁଁ ବହୁତ କଥା ବି ବହୁତ ହୁଏ, କିନ୍ତୁ କଥା ହେବା ବି ବନ୍ଦ କରିଦେଲି ସମସ୍ତଙ୍କ ସହିତ। କଥା କମ୍ ହେଲି, ନିଜକୁ ଏକା ରଖିଲି, ନିଜକୁ ଭଗବାନ ପାଖରେ ସମର୍ପଣ କରିଦେଲି। ବାସ୍, ଯାହା କରିବ ତମେ କରିବ, ମୋ ହାତରେ କିଛି ନୁହଁ। ହଁ, ଆଗରୁ ଭଗବାନଙ୍କୁ ଜଣାଉଥାଏ, ସୁଖ ଦୁଃଖ ସବୁ ତ ଜଣାଉଥାଏ ଭୋଳାନାଥକୁ, କିନ୍ତୁ ଜଣେଇବା ଆଉ ସମର୍ପଣ କରିବା ଭିତରେ ବହୁତ ତଫାତ୍ ଥାଏ। ମୁଁ ସେ ବିଷୟରେ ଛାଡ଼ି ହିଁ ଦେଲି। ଯେଉଁମାନେ ମୋ ବିଷୟରେ ନେଗେଟିଭ୍ ଥିଙ୍କ ରଖିଛନ୍ତି, ଯେଉଁମାନେ ମୋ ବିଷୟରେ ମୋ ପଛରେ ଗପୁଛନ୍ତି, ମୁଁ ଜାଣେ ସେମାନେ ମୋ ବିଷୟରେ ଗପୁଛନ୍ତି, ତଥାପି ମଧ୍ୟ ମୁଁ କିଛି କହିବାକୁ ଚାହୁଁନି। କାହିଁକି ନା ମୁଁ ଯଦି ଭୁଲ ଥିବି, ଭଗବାନ ନିଶ୍ଚୟ ମୋତେ ଦଣ୍ଡ ଦେବେ, ଆଉ ଯେଉଁମାନେ ଭୁଲ ଅଛନ୍ତି ଭଗବାନ ତାଙ୍କୁ ବି ଦଣ୍ଡ ଦେବେ। ଏଇଟା ନିହାତି ଭାବରେ ସତ୍ୟ। ସତ କେବେ ଲୁଚି ରୁହେନି। କି ଯେଉଁମାନେ ମିଛରେ ମୋ ନାଁରେ ବଦନାମ କରୁଛନ୍ତି, ସେମାନଙ୍କ କଥା ବି ଲୁଚି ରହିବନି। ଆଉ ଏତିକି, 2026ରେ କମ୍ ସେ କମ୍ ମୁଁ କାନ୍ଦିବାକୁ ଚାହେଁନି। ମୋ ପିଲାମାନଙ୍କ ସହିତ ଖୁସିରେ ବଞ୍ଚିବାକୁ ଚାହେଁ। ପିଲାମାନଙ୍କର ଦାୟିତ୍ୱ, କାହିଁକିନା ପିଲାମାନେ ଦିନକୁ ଦିନ ବଡ଼ ହେଲେଣି, ସେମାନଙ୍କର ପାଠପଢ଼ା, ସେମାନଙ୍କ ଭବିଷ୍ୟତ, ସେମାନଙ୍କ ଦାୟିତ୍ୱ ମୋ ପାଇଁ ନିହାତି ଭାବରେ ଦିନକୁ ଦିନ ବଢ଼ୁଛି। ତ ଇଏ ବି ବ୍ରହ୍ମପୁର ଆସିଲାଠୁ ଡ୍ୟୁଟି ତାଙ୍କର ବହୁତ ହେଭି ଡ୍ୟୁଟି ପଡ଼ିଯାଉଛି, ସେଥିପାଇଁ ସେ ଦିନସାରା ବି ଘରେ ବି ରହୁନାହାନ୍ତି, ଡ୍ୟୁଟି ପଳାଉଛନ୍ତି। ରାତି ଡ୍ୟୁଟି ପଡ଼ୁଛି, ଦିନ ଡ୍ୟୁଟି ପଡ଼ୁଛି, ଏମିତି ହେଇକି ତ ନିହାତି ଭାବରେ ଚେଷ୍ଟା ମୋ ପିଲାମାନଙ୍କ ପାଇଁ ଟାଇମ୍ ଦେବାକୁ ଚାହିଁବି। ଅଯଥା ଚିନ୍ତାରେ, ଅଯଥା କାହା କଥାରେ, ଅଯଥା କାହାକୁ କଥାକୁ ନେଇକି ମୋ ଦେହ ଖରାପ କରିବାକୁ ଚାହୁଁନି। କାହିଁକିନା ଥରେ ଯଦି କାହା କଥା ମୁଁ ମୁଣ୍ଡରେ ପୁରାଏ ନା, ମୋ ଦେହ ବହୁତ ଖରାପ ହେଇଯାଏ, ମୁଣ୍ଡ ବହୁତ ଜୋରସେ ପେନ୍ ହୁଏ।
ମାନସିକ ଅବସ୍ଥା କିଛି ନଥାଏ, ବହୁତ ରାଗିକି ବହୁତ ରିଆକ୍ଟ ବି କରେ। ତ ସେସବୁ ଆଉ ନାହିଁ। ନିଜକୁ ଶାନ୍ତ କରି ରଖିଛି, ନିଜକୁ ସମ୍ଭାଳିକି ରଖିଛି। କିନ୍ତୁ ହଁ, ଆଜି ଯାଏଁ ଚୁପ୍ ରହୁଥିଲି, କିନ୍ତୁ ନିଜ ଉପରେ ଯେତେବେଳେ ଆଘାତ ଆସେ, କହିବା ଆରମ୍ଭ କରିଛି। କହିବି, ନିହାତି ଭାବରେ କହିବି। ଯେଉଁମାନେ ମୋତେ କଷ୍ଟ ଦେବାକୁ ଚାହିଁବେ, ମୁଁ ସେମାନଙ୍କୁ ନିହାତି ଭାବରେ ଜବାବ ଦେବି, ସେ ଯିଏ ହେଉନା କାହିଁକି। କାହିଁକି ନା ଚୁପ୍ ଅଛି ସତ, କିନ୍ତୁ ଅଧିକରୁ ଅଧିକ ହେଲେ ଯେ ଚୁପ୍ ରହିବା ନିହାତି ଦରକାର ଏହା ନୁହେଁ। ବେଳେବେଳେ ପାଟି ଖୋଲି କହିବାକୁ ବି ପଡ଼େ। ତ ଏହିଭଳି 2025 ମୋ ଲାଇଫ୍ ସରିଯାଇଛି। ଚାଲନ୍ତୁ, 2026 ଏନ୍ଜୟ କରିବା। ଛାଡ଼ନ୍ତୁ, 2025 ଯାହା ହେବାର ଅଛି ତ ହେଇଯାଇଛି। 2026କୁ ଆମେ welcome କରୁଛନ୍ତି। ତ 2026 ମୁଁ ଚାହେଁ ମୋ ପିଲାମାନେ ଖୁସିରେ ରୁହନ୍ତୁ, ଆପଣମାନେ ସମସ୍ତେ ଖୁସିରେ, ସମସ୍ତେ ଖୁସିରେ ରୁହ। ଜୀବନଟା ଗୋଟେ ପାଣି ଫୋଟକା, ଆଜି ଅଛନ୍ତି କାଲି ହିଁ ନଥିବେ ଆମେ କେହି ବି। ତ ସେଥିପାଇଁ ଯାହାକୁ ଯେମିତି ଖୁସି ଲାଗୁଛି, ଯେ ଯେମିତି ବଞ୍ଚିବାକୁ ଚାହୁଁଛନ୍ତି, ସେମିତି ତାଙ୍କୁ ବଞ୍ଚିବାକୁ ଦିଅ। ସିଏ ଯଦି ଆପଣଙ୍କ ବିନା ବଞ୍ଚି ପାରୁଛନ୍ତି, ସିଏ ଯଦି ଆଉ ତୁମକୁ ଅପମାନ ଦେଇ ବଞ୍ଚୁଛନ୍ତି କି ତୁମକୁ ଖୁସି ଦେଇ ବଞ୍ଚୁଛନ୍ତି, କାହାର କେଉଁ ନେଚର୍। ତ ସେଥିପାଇଁ ଯିଏ ଯାହାକୁ ଯେମିତି ଭଲ ଲାଗିଲା, ସେ ସେମିତି ବଞ୍ଚନ୍ତୁ। କିନ୍ତୁ ପ୍ଲିଜ୍, ଅନ୍ୟକୁ କଷ୍ଟ ଦେଇ ଯେଉଁ ବଞ୍ଚିବା, ସେଇଟା ପ୍ରକୃତ ବଞ୍ଚିବା ନୁହଁ। ଅନ୍ୟକୁ ଖୁସି ଦେଇକି, ଅନ୍ୟର ଖୁସି ଚାହିଁକି ଯେଉଁ ବଞ୍ଚିବା କହନ୍ତି, ସେଇଟାକୁ ମୁଁ ଭାବେ ବଞ୍ଚିବା ନିହାତି ଭାବରେ। ସମସ୍ତେ ବହୁତ ଜଣ ପଚାରିଛନ୍ତି ମୋତେ, ଭୂମିରାନୀ କ'ଣ କରୁଛନ୍ତି? ଭୂମିରାନୀ ବହୁତ ଭଲ ଅଛନ୍ତି। ଆମେ ଭୁବନେଶ୍ୱର ଛାଡ଼ି ବ୍ରହ୍ମପୁର ପଳେଇ ଆସିଲୁଣି। ବହୁତ କିଛି ଚେଞ୍ଜ ହେଇଯାଇଛି। ତ ଏଇଭଳି ତ ଲାଇଫ୍ ଚାଲିଛି। ଚେଷ୍ଟା କରିବି ଭୂମିରାନୀର ଭିଡ଼ିଓ ବି ଛାଡ଼ିବା ପାଇଁ। ମୋତେ ବହୁତ ଜଣ ମେସେଜ୍ କରୁଛନ୍ତି, ଆପଣ ରାନୀ ଭୂମି ଭିଡ଼ିଓ ଛାଡ଼ନ୍ତୁ, କିନ୍ତୁ ମୁଁ ଛାଡ଼ି ପାରୁନି। କିନ୍ତୁ ଛାଡ଼ିବି, ଚେଷ୍ଟା କରିବି ଛାଡ଼ିବା ପାଇଁ, କାହିଁକିନା ମୁଁ ବ୍ୟସ୍ତ ବ୍ୟସ୍ତ ତ ସମସ୍ତ ଲାଇଫ୍ରେ ବ୍ୟସ୍ତ, ଘରେ ଥାଉଛୁ, କ'ଣ କରୁଛୁ, କିନ୍ତୁ ଗୋଟେ ମୁଡ଼୍ ଥାଏ ୟାର, ନିଜର ଇଚ୍ଛା ଥାଏ। ମାନେ ଏତେ ପ୍ରୋବ୍ଲେମ୍ ଲାଇଫ୍ରେ ଆସିଲା, ମୁଁ ଭିଡ଼ିଓ କରିବା ହିଁ ବନ୍ଦ କରିଦେଲି। ଆଉ ଇଚ୍ଛା ହେଲାନି। ବେଳେବେଳେ ଇନଷ୍ଟାରେ ଟିକେ ଭିଡ଼ିଓ ଛାଡ଼ିଦିଏ ଖୁସି ପାଇଁ, ନହେଲେ ଭିଡ଼ିଓ ତ ଆଉ ବନଉନି। କିନ୍ତୁ ଚାଲନ୍ତୁ, ଏଥର ଭିଡ଼ିଓ ଛାଡ଼ିବା। ଆଉ ଖୁସିରେ ରୁହନ୍ତୁ, 2026କୁ ଏନ୍ଜୟ କରନ୍ତୁ। ଭଗବାନ କରନ୍ତୁ ସମସ୍ତଙ୍କୁ